Friend, welcome back to my channel Sangeet's Kitchen and Lifestyle. ଏବେ ଦେଖନ୍ତୁ ଦାଣ୍ଡିଆ ପ୍ରୋଗ୍ରାମରୁ ପାର୍ଟ 2। ତ ପାର୍ଟ 2ରେ ଦେଖନ୍ତୁ, ଏଇଟା ଆଉ ଗୋଟେ ଗ୍ରୁପ୍ ଝିଅମାନେ ହିଁ ଡ୍ୟାନ୍ସ କରିଥିଲେ। ତାପରେ ଲିଟିଲ୍ ମାଉର ଆଉ ଗୋଟେ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା ତାଙ୍କ ଗ୍ରୁପ୍। ଏଇଠି ଜଣେ ମା, ମାନେ ଗୋଟେ ବେବିର ମା, ସ୍କୁଲରେ ଯେଉଁ ପଢ଼ୁଛନ୍ତି, ସିଏ ଡ୍ୟାନ୍ସ କରିଛନ୍ତି ଆଉ ବହୁତ ଭଲ ବି କରିଥିଲେ। ସମସ୍ତଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଲା ତ ଏଇଠି ଗୋଟେ ଗ୍ରୁପ୍ ଡ୍ୟାନ୍ସ ଷ୍ଟାର୍ଟ ହେଲା। ବିନ୍ଦାସ ଯିଏ ଯାହାର କଲେ। ବହୁତ ମଜା, ବହୁତ ଏନ୍ଜୟ କଲୁ ଆମମାନେ। ବହୁତ ବଢ଼ିଆ ହେଇଥିଲା ଦାଣ୍ଡିଆ ପ୍ରୋଗ୍ରାମଟା। ସମସ୍ତେ ବହୁତ ଏନ୍ଜୟ କରିଥିଲେ, ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରିଥିଲେ। ସେପଟେ ଗ୍ରୁପ୍ ଡ୍ୟାନ୍ସ ଚାଲିଥିଲା, ଏଇଠି ସମସ୍ତେ ଡିନର୍ କରୁଥିଲେ।
ଲିଟିଲ୍ ମାହୁକୁ ତାର ସାନ ନାନୁ ଆଣିକି କ୍ଷୀରି ଖୁଆଇ ଦେଉଛି। ଆଉ ଖାଇଲା ବେଳେ ତାର ସବୁବେଳେ ବହୁତ ନାଟକ ଦେଖନ୍ତୁ। ଆଉ ଡ୍ୟାନ୍ସ ବି ଚାଲିଥିବ, ଏଜ୍ ୟୁଜୁଆଲ୍ କଣ୍ଟିନ୍ୟୁ ଡ୍ୟାନ୍ସ ବି ଚାଲିଥିବ। ଡିନରରେ ଦେଖନ୍ତୁ ଏସବୁ ହେଇଥିଲା: ପୁରୀ, ମିକ୍ସ ଭେଜ୍ ଫ୍ରାଏଡ଼୍ ରାଇସ୍ ଗୋଟେ, ପ୍ଲେନ୍ ରାଇସ୍ ହେଇଥିଲା, ଡାଲି ହେଇଥିଲା, ମିକ୍ସ କୋରମା ଗୋଟେ ହେଇଥିଲା, ଛୋଲେ ହେଇଥିଲା, କ୍ଷୀରି ହେଇଥିଲା ଆଣ୍ଡ ବାଇଗଣ ମସଲା ଗୋଟେ ହେଇଥିଲା। ଦେଖନ୍ତୁ, ଏସବୁ ଡିନରରେ ହେଇଥିଲା। ଆମମାନେ ଏବେ ଡିନର୍ ନେଇକି ଆସିଲୁ, ଏବେ ଡିନର୍ କରୁଛୁ। ସମସ୍ତେ ମିଶିକି ଡିନର୍ କଲୁ। ଖିଆପିଆ ସବୁ ସରିଲା। ଲିଟିଲ୍ ମାଉସ୍ ତାଙ୍କ ସାର୍ଙ୍କୁ କହିବାକୁ ଯାଉଛି ଆମେ ଆସିଛୁ କହିକି। ସାର୍ଙ୍କୁ ସେ ପ୍ରଣାମ ଜଣାଇଲା। ପ୍ରଣାମ କରିକି ଆମେ ଘରକୁ ରିଟର୍ଣ୍ଣ ହେଲୁ। ରିଟର୍ଣ୍ଣ ହେଲାବେଳେ ଦେଖନ୍ତୁ, ମାଆଙ୍କ ଦର୍ଶନ ବି କରିନେଲୁ। ଆମ ଘର ପାଖରେ ହିଁ ଗୋଟେ ପୂଜା ମଣ୍ଡପ ହେଇଥିଲା, ସୋ ମାଆଙ୍କ ଦର୍ଶନ କଲୁ। ତାପରେ ଆମେ ଘରକୁ ଫେରିଲୁ। ଦାଣ୍ଡିଆ ପ୍ରୋଗ୍ରାମର ପାର୍ଟ 2ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ like, share, subscribe and comment କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।
ହଁ, ଭଲ କଲୁ। ବେଶୀ ଦୁଷ୍ଟ ତୁ।